ଯାଉଛେ ପାସ୍ତା, ଯେଉଁଟା ପୁରା ଆମେ ଦେଶୀ ଷ୍ଟାଇଲରେ କରିବା ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସାନ ପିଲାଙ୍କୁ ବି ବହୁତ ଭଲ ଲାଗିବ, ବଡ଼ ଲୋକଙ୍କୁ ବି ବହୁତ ଭଲ ଲାଗିବ। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା red colour subscribe button press କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିବା ଆର ପ୍ରସ୍ତୁତି ପ୍ରଣାଳୀ। ପାସ୍ତା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ମ୍ୟାକ୍ରୋନି ବା ପାସ୍ତା ଦରକାର। ଏଇଟା ମୁଁ 1.5 କପ୍ ପାସ୍ତା ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଅଳ୍ପ ଟିକେ ମକା ମଞ୍ଜି ଦରକାର, ଏଇଟା ମୁଁ କେନ୍ ବାଲା ମକା ନେଇଛି। ଆଉ ଅଳ୍ପ ଟିକେ କ୍ୟାପ୍ସିକମ୍କୁ ପୁରା ଚୁନ ଚୁନ କରିକି କାଟିକି ନେଇଛି। ଅଳ୍ପ ଟିକେ ଗାଜରକୁ ପୁରା ଚୁନ ଚୁନ କରିକି କାଟିକି ନେଇଛି। ଏଇଥିରେ 6ରୁ 7 ରସୁଣକୁ ଛୋଟ ଗ୍ରେଟ୍ କରିକି ନେଇଛି ଆଉ 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ପୁରା ଚୁନ ଚୁନ କରିକି କାଟିକି ନେଇଛି। ଆବଶ୍ୟକତା ଅନୁସାରେ ଲୁଣ ଦରକାର, ଗୋଲମରିଚ ଗୁଣ୍ଡ ଦରକାର, ଗୋଟା ଜିରା ଦରକାର, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦରକାର, ଲଙ୍କା ଗୁଣ୍ଡ ଦରକାର। ଏଇଠି ମୁଁ କିଛି ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଟମାଟୋ କେଚପ୍ ଦରକାର, ଆବଶ୍ୟକତା ଅନୁସାରେ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ପାସ୍ତା। ପାସ୍ତା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ପାସ୍ତାକୁ ସିଝେଇବାକୁ ପଡ଼ିବ। ସେ ଲାଗି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ପ୍ୟାନ୍ରେ କିଛି ପାଣି ଗରମ କରିବା ପାଇଁ ବସାଇଛି। ପାଣିଟିକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ପାଣିଟି ଗରମ ହେଇସାରିଲାଣି। ସେଇଥିରେ ଆମେ ଗୋଟେ ବଡ଼ ଚାମଚ ଲୁଣ ପକାଇ ନେବା ଆଉ ଗୋଟେ ଚାମଚ ତେଲ ପକାଇଦେବା। ତେଲ ପକାଇବା ଦ୍ୱାରା ପାସ୍ତା ଆମର ପୁରା ଲାଗିବନି, ସେପାରେଟ୍ ସେପାରେଟ୍ ହେଇକି ରହିବ। ଆଉ ପାସ୍ତାକୁ ପକାଇ ନେବା। ହାଇ ଫ୍ଲେମ୍ରେ ପ୍ରଥମେ ଆମେ ପାସ୍ତାକୁ ଫୁଟିବାକୁ ଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ଲାଗିବ, ପାସ୍ତାକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ପାସ୍ତାଟି ସିଝିଲା ଭଳି ଲାଗୁଛି। ଏବେ ଚାଲନ୍ତୁ ଚେକ୍ କରିନେବା। ଏମିତି ପ୍ରେସ୍ କଲେ ଯଦି ଟିକେ ଭାଙ୍ଗି ଯାଉଥିବ, ମାନେ ଆମ ପାସ୍ତାଟି ସିଝିଛି। ବେଶୀ ଏକ୍ସେସ୍ ସିଝେଇବେନି ପାସ୍ତାକୁ। ଏକ୍ସେସ୍ ସିଝେଇଲେ ତା'ର ଖାଇବାର ମଜା ଏତେ ରହିବନି। ଏମିତି ଟିକେ ଏମିତି ଜୋରରେ ଟିକେ ପ୍ରେସ୍ କଲେ ଯଦି ଭାଙ୍ଗୁଥିବ, ସେଇ ଟାଇମ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିସାରିଲା ପରେ ଆମେ କ'ଣ କରିବା, ତାକୁ ଷ୍ଟ୍ରେନ୍ କରିନେବା। ଏବେ ପାସ୍ତା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେଇଛି। କରେଇଟିକୁ ଭଲ ଭାବରେ ଗରମ ହେବାକୁ ଦେବା। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ 3ରୁ 4 ଚାମଚ ଆମେ ତେଲ ପକାଇ ନେବା। ମୁଁ ଏଇଥିରେ ରିଫାଇନ୍ ତେଲ ୟୁଜ୍ କରିଛି। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ହାଫ୍ ଚାମଚ ଗୋଟା ଜିରା ପକାଇ ନେବା। ଜିରାଟିକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଜିରାଟି ଭଲ ଭାବରେ ଫୁଟି ସାରିଲାଣି। ସେଇଥିରେ ଆମେ କଟା ପିଆଜ ପକାଇ ନେବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ପିଆଜକୁ ଆମେ ବ୍ରାଉନ୍ କରିବାନି। ପିଆଜ ଜଷ୍ଟ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଇଥିରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇ ନେବା। ଲୋ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମ ଅଦା ରସୁଣ ବି ଭଲ ଭାବରେ ଭାଜି ହେଇସାରିଲାଣି। ସେଇଥିରେ ଆମେ ରଖିଥିବା କଟା ଟମାଟୋକୁ ପକାଇ ନେବା। ଟମାଟୋର କ୍ୱାଣ୍ଟିଟି ଏଇଠି ଟିକେ ଅଧିକ ହିଁ ପକାଇବେ। ମୁଁ ଏଇଥିରେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ପକାଇଛି। ଆପଣ ଚାହିଁଲେ ଏଥିରେ ଟମାଟୋ ପ୍ୟୁରି କରିକି ବି ପକାଇ ପାରିବେ। ସେଇଥିରେ ଅଳ୍ପ ଟିକେ ହଳଦୀ ପକାଇ ନେବା, ଅଳ୍ପ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା ଟମାଟୋଟି ଶୀଘ୍ର ସିଝିଯିବ। ହାଫ୍ ଚାମଚରୁ ବି କମ୍ ଲଙ୍କାଗୁଣ୍ଡ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଘୋଡ଼ଣୀ ଘୋଡ଼େଇକି ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆକୁ ଆମେ ସିଝିବାକୁ ରଖିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। 5ରୁ 6 ମିନିଟ୍ ଲାଗିବ ଟମାଟୋ ଭଲ ଭାବରେ ସିଝିବା ପାଇଁ। ସେଲାଗି ମଝିରେ ମଝିରେ ଟିକେ ଘାଣ୍ଟି ବି ନେଉଥିବେ। 5ରୁ 6 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିନେବା ଆମ ଟମାଟୋଟି ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଟମାଟୋଟି ଭଲ ଭାବରେ ସିଝି ସାରିଲାଣି।
ଏବେ ଆମେ ଏଇଥିରେ ହାଫ୍ ଚାମଚରୁ ବି ଟିକେ କମ୍ ଗୋଲମରିଚ ଗୁଣ୍ଡ ପକାଇ ନେବା ଆଉ ଗୋଟେ ବଡ଼ ଚାମଚ ଟମାଟୋ କେଚପ୍ ପକାଇଦେବା। ଗୋଲମରିଚ ଗୁଣ୍ଡ ଆଉ ଟମାଟୋ କେଚପ୍ ପକାଇବା ଦ୍ୱାରା ଆର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଏଇଟା ଯେମିତି ହେଲେ ପକାଇବେ। ସବୁକୁ ଭଲ ଭାବରେ ମିଶାଇ ଦେବା। ଆମେ ଯେତିକି ଭେଜିଟେବୁଲ୍ସ ରଖିଛେ, ସବୁକୁ ପକାଇ ନେବା। ମୁଁ ଏଥିରେ ମକା, କ୍ୟାପ୍ସିକମ୍ ଆଉ ଗାଜର ପକାଇଛି। ଆପଣ ଚାହିଁଲେ ଏଥିରେ ବିନ୍ସ ପକାଇ ପାରିବେ, କୋବି ପକାଇ ପାରିବେ, ବ୍ରୋକଲି ପକାଇ ପାରିବେ। ଆପଣଙ୍କ ଚଏସ୍ର ଭେଜିଟେବୁଲ୍ସ ଆପଣଙ୍କ ପାଖରେ ଯାହା ଥିବ, ସେଇଟା ପକାଇ ପାରିବେ, ନହେଲେ ଖାଲି ବି ଏମିତି କରିପାରିବେ। ତାପରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଲୁଣ ଟିକେ ଦେଖିକି ପକାଇବେ, କାହିଁକି ନା ଆମେ ପାସ୍ତା ସିଝେଇବା ସମୟରେ ଲୁଣ ପକାଇଛେ ଆଉ ଟମାଟୋ ବି ସିଝେଇବା ପାଇଁ ଲୁଣ ପକାଇଛେ, ସେ ଲାଗି ଦେଖିକି ଲୁଣ ପକାଇବେ। ଆକୁ ଗୋଟେ ମିନିଟ୍ ପାଇଁ ସିଝେଇବାକୁ ଦେବା। 1ରୁ 2 ମିନିଟ୍ ହେଇସାରିଲାଣି। ଏବେ ଆମେ ଲିଡ଼୍କୁ କାଢ଼ି ନେବା। ବେଶୀ ସମୟ ସିଝେଇବାନି, କାହିଁକି ନା ଆମେ ପୁରା ଭେଜିଟେବଲ୍ସକୁ ଚୁରା ଚୁନ ଚୁନ କରିକି କାଟିଥିଲେ। ଆଉ ମକା ମୁଁ ଯେଉଁ ୟୁଜ୍ କରିଛି, ସେଇଟା କେନ୍ ବାଲା ମକା ୟୁଜ୍ କରିଛି। ଏବେ ଆମେ ସେଇଥିରେ ସିଝିଥିବା ପାସ୍ତାକୁ ପକାଇ ନେବା। ମୁଁ ଏଇଟାକୁ ସିଝି ସାରିଲା ପରେ ଷ୍ଟ୍ରେନ୍ କରିନେଇଥିଲି। ତାପରେ ସେଇଥିରେ ଆମେ କଟା ଧନିଆ ପତ୍ର ପକାଇ ନେବା। ଏଇଟା ମୁଁ ଦେଶୀ ଷ୍ଟାଇଲର କରୁଛି, ସେଥିଲାଗି କଟା ଧନିଆ ପତ୍ର ପକାଉଛି। ଆପଣଙ୍କ ପାଖରେ ଯଦି ମିକ୍ସଡ ହର୍ବ ଅଛି, ସେଇଟା ପକାଇବେ, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏମିତି ବି ଟେଷ୍ଟ ବହୁତ ଭଲ ଆସେ, କିନ୍ତୁ ସେ ମିକ୍ସଡ ହର୍ବ ପକାଇଲେ ତା ଦ୍ୱାରା ଟେଷ୍ଟ ବି ବହୁତ ବଢ଼ିଆ ଆସେ। ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ଆଉ 1ରୁ 2 ମିନିଟ୍ ଆକୁ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାସ୍ତା। ଖାଇବାକୁ ବହୁତ ଟେଷ୍ଟି, ପିଲାମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସେମାନେ ପାସ୍ତା ଖାଇବାକୁ ବହୁତ ଭଲ ପାଆନ୍ତି, ବଡ଼ମାନଙ୍କୁ ବି ବହୁତ ଭଲ ଲାଗିବ। ଘରେ ଏ ପାସ୍ତାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ପାଖରେ ଥିବା ଘଣ୍ଟି ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।